ଗଜରାଜଙ୍କ ଜଳକ୍ରୀଡ଼ାର ଚିତ୍ର ଆପଣମାନେ ଦେଖନ୍ତୁ। ନଈରେ ଗାଧୋଇଲେ ହାତୀପଲ। ଅସହ୍ୟ ଗରମ ଗୁଳୁଗୁଳି ହେଉଛି ଏବଂ ତା ଭିତରେ ସେଥିରୁ ମୁକ୍ତି ପାଇବା ଲାଗି ହାତୀପଲ ନଈରେ ଗାଧୋଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ନୀଳଗିରିରୁ ଆସିଥିବା ଝାଡ଼ଖଣ୍ଡୀ ହାତୀପଲ ସ୍ଥାନୀୟ ସୋନ ନଦୀରେ ଏଭଳି ଜଳକ୍ରୀଡ଼ା କରୁଥିବା ଦେଖିବା ପାଇଁ ମିଳିଛି। ଏବେ ରବି ଧାନ ଅମଳ ସମୟ ଆସିଥିବା ବେଳେ ୬୫ ଟିକିଆ ଗୋଟିଏ ହାତୀପଲ ନୀଳଗିରି ଅଞ୍ଚଳକୁ ଆସି ଉତ୍ପାତ କରୁଛନ୍ତି। କିନ୍ତୁ ବନ ବିଭାଗ ହାତୀପଲର ଗତିବିଧି ଉପରେ ନଜର ବି ରଖିଛି। ତ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଅସହ୍ୟ ଗରମ ଗୁଳୁଗୁଳି ସମୟରେ ହାତୀପଲ ସେଠି ଜଳକ୍ରୀଡ଼ା କରୁଛନ୍ତି। କିନ୍ତୁ ଇଏ ୬୫ ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଯେଉଁମାନେ କି ନୀଳଗିରି ଅଞ୍ଚଳକୁ ଆସି ଉତ୍ପାତ କରୁଥିବାର ବି ଖବର ଆସୁଛି, କିନ୍ତୁ ତା ଭିତରେ ନଦୀରେ ଜଳକ୍ରୀଡ଼ାର ଏ ଭିଜୁଆଲ ବି ସାମ୍ନାକୁ ଆସିଛି। ଆପଣଙ୍କୁ ଦେଖୁଛି ଚିତ୍ର, ଗଜରାଜଙ୍କ ଜଳକ୍ରୀଡ଼ାର ଏ ଚିତ୍ର ଆପଣମାନେ ଦେଖନ୍ତୁ। ନଈରେ ଗାଧୋଇଲେ ହାତୀପଲ। ଅସହ୍ୟ ଗରମ ଗୁଳୁଗୁଳି ହେଉଛି ଏବଂ ତା ଭିତରେ ସେଥିରୁ ମୁକ୍ତି ପାଇବା ଲାଗି ହାତୀପଲ ନଈରେ ଗାଧୋଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ନୀଳଗିରିରୁ ଆସିଥିବା ଝାଡ଼ଖଣ୍ଡୀ ହାତୀପଲ ସ୍ଥାନୀୟ ସୋନ ନଦୀରେ ଏଭଳି ଜଳକ୍ରୀଡ଼ା କରୁଥିବା ଦେଖିବା ପାଇଁ ମିଳିଛି। ଏବେ ରବି ଧାନ ଅମଳ ସମୟ ଆସିଥିବା ବେଳେ ୬୫ ଟିକିଆ ଗୋଟିଏ ହାତୀପଲ ନୀଳଗିରି ଅଞ୍ଚଳକୁ ଆସି ଉତ୍ପାତ କରୁଛନ୍ତି। କିନ୍ତୁ ବନ ବିଭାଗ ହାତୀପଲର ଗତିବିଧି ଉପରେ ନଜର ବି ରଖିଛି। ତ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଅସହ୍ୟ ଗରମ ଗୁଳୁଗୁଳି ସମୟରେ ହାତୀପଲ ସେଠି ଜଳକ୍ରୀଡ଼ା କରୁଛନ୍ତି। କିନ୍ତୁ ଇଏ ୬୫ ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଯେଉଁମାନେ କି ନୀଳଗିରି ଅଞ୍ଚଳକୁ ଆସି ଉତ୍ପାତ କରୁଥିବାର ବି ଖବର ଆସୁଛି, କିନ୍ତୁ ତା ଭିତରେ ନଦୀରେ ଜଳକ୍ରୀଡ଼ାର ଏ ଭିଜୁଆଲ ବି ସାମ୍ନାକୁ ଆସିଛି।